ଧରିବାକୁ କିନ୍ତୁ
ତାର ଗୋଟେ ସାଙ୍ଗ ଆସିଥିଲା ତ।
ନାଇଁ, ତାର ମୋ ସାହିର ଗର୍ଲଫ୍ରେଣ୍ଡ ହେଇଗଲା।
କହିଲୁ, ଗାଈଟିଏ କରୋନା ସମୟରେ ଖାଦ୍ୟ ଖାଇବାକୁ ପାଉନାହିଁ, ବାହାରକୁ ଯାଉନାହିଁ, ହିନ୍ଦୀରେ କହ।
ଗାୟା ପଦାକୁ नहीं गैया କରନିଆ।
କରନିଆ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ, କହିବାକୁ ସରି, କହିବାକୁ ସରି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବାରକ।
ଆଜି ବାର, ବୁଧବାର।
ତୁ ହାରାମି ନେଇ।
ବୁଧବାର ଭିଡିଓ।
ସେ ତଳ ପଟରୁ ସେ ତାର କ'ଣ ଗୋଟେ କହିଲାଣି। ହେଲା ତ, ଏବେ ମୁଁ ସନ୍ଧ୍ୟାବେଳକୁ, ହଁ, ଏ ଚଷମାଟା ଭାଙ୍ଗିଦେଲା ବୋଲି କହୁଛି। ତୁ ଚଷମା କୋଉଠି ରଖିଥିଲୁ କି?
କୋଉଠି ସେଇଟା ଅଛି? ହଉ, ଠିକ ଅଛି ପିଲା।
ହଁ, ହଉ, ଭାଙ୍ଗିଲେ ଭାଙ୍ଗିଥାନ୍ତା, ଆଉ କ'ଣ ବଡ଼ କଥା ହେଇଥାନ୍ତା। ତ ଏବେ ଯିବାକୁ ବାହାରୁଛି।
ନାହିଁ ସିଏ।
ହଁ, ଚାଲ। ତ ଏବେ ଆସିଲା ଗାଈ ମୋ ଦେଖିବା ପାଇଁ। କେତେ ପ୍ୟାର ଦେଖୁଛନ୍ତି, ଏତେ ପ୍ୟାର ନାହିଁ। ଏ ରାସ୍ତା ଦେଇକି କ୍ରସ୍ କରୁଛି, ରିଟର୍ନ
ଫିଲ୍ ହବ ସେଠି।
ଦେଖୁନି, ଚାଲେ।
ଦେଖୁନି।
ନାଇଁ, ଚାବିଟା କୋଉଠି? ତ ଏବେ ମୁଁ ଯିବା ପାଇଁ ବାହାରୁଛୁ ଘରକୁ ଆମେ। ରୋଜା ବି ଯିବ, ରୋଜା ତାଙ୍କ ଘରକୁ ଯିବ, କାହିଁକି ନା ଭୋଜି ଅଛି ତାଙ୍କର। ଅପାଙ୍କର ଯୋଉ ଡାକିବାକୁ ଆସିଥିଲେ, ଦେଖିଥିବେ ଆପଣ। ତ ସେଇ ଭୋଜିକୁ ସେ ଯିବ। ତ ସେ ମୁଁ ସବୁ ଯାଉଛୁ ଘର ଖାଲି କରିକି। ହଁ, ଚାବିଟା କୋଉଠି ଅଛି ତାର? ସୋକେସ୍ ଭିତରେ ରଖିଦେଇଛୁ ଚାବି। ଆଉ କାର ଚାବି, କାର ଚାବିଟା ସେ ଡାଇପର ତ ପିନ୍ଧଛି ଆଉ। ହଁ, ତ କୋଉଠି ଯାଉଛି ଏବେ? କାର ଭିତରେ ତ ଘରକୁ ଯିବ, ବ୍ରହ୍ମପୁର, ବ୍ରହ୍ମପୁରରେ। ହେଲା, ଠିକ୍ ଅଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଓହୋ, ଚାବିଟା ନେଇକି ଯାଏ, ତାପରେ ଆମେ ଯିବୁ ଘରକୁ। ମୁଁ ଦିନଟି ସାରା ଭିଡ଼ିଓ କିଛି କରିନଥିଲି, କାହିଁକି ନା ସ୍ପେଶାଲ୍ କିଛି ନଥିଲା ସେୟାର କରିବା ପାଇଁ। ଏମିତି ବାହାରେ ଖାଇ ଦେଇଥିଲି, ମାନେ ଭୋଜି ଗୋଟେ ଥିଲା ତ ଭୋଜିକି ଯାଇଥିଲୁ, ଘର ପ୍ରତିଷ୍ଠା ଭୋଜି। ତ ସେଇଠୁ ଖାଇ ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ମୁଁ କହିଲି ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳୁ ଗଲାବେଳକୁ କରିବି ସେୟାର। ଭାବିଥିଲି ଆଜି 100K celebration କରିବା, କିନ୍ତୁ ଲାଗୁନି କାହିଁ ମୋତେ ଟାଇମ୍ ହେବନି। ପୁଣି ଆଉଥରେ ଶୁକ୍ରବାର ଦିନ ଦେଖିବା। ଠିକ୍ ଅଛି, ଆସିବ ଶୁକ୍ରବାର ବାପୁନକୁ ଧରିକି ଘରକୁ। ଆଣେ ଆଣେ। ନା, ଆଗେ ରଖିଦେ, ପଛରେ ତୁ ମଝି ରଖିଦେ।
ମୋ ଡ୍ରେସଟା କାଲୁ।
ଚାବି ଲାଗିଛି ବାଇକରେ।
ତତେ ଟାଟା କରିଛି, ଜଲ୍ଦି ପଳାଇଲି କହୁଛି।
ଟାଟା କରିଦେ, ଚલો ଟାଟା କରିଦେ ଦିଦି, ଟାଟା କରିଦେ।
ଦିଦି ଟାଟା କରେ, ଏ ଦିଦି, ଦିଦି ଟାଟା କରେ।
ନାଇଁ, ମୁଁ ଯିନି।
ଯା ଯା, ପଳା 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 ତମେ। ହଁ, ଯା, ଜଲ୍ଦି କର, ଉଠ ଯାଅ। ଆମେ ବୁଲିବାକୁ ପଳଉ, ବୁଲିବାକୁ ପଳଉ।
ଟାଟା କରିଦେ, ଟାଟା। ତମେ ଯାଅ, ତମେ ଯାଅ।
ଆବାଡ଼ି କରିଦେ ଦିଦି, ଆବାଡ଼ି କରିଦେ।
ଆଉ ଜଡ଼ାକୁ ଆମର କିଛି ହଉନି ମୋ ଜଡ଼ାକୁ।
ଇଏ ହଉ।
ନାଇଁ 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 ମ।
ସାଙ୍ଗମାନେ, ଏଇଠି ମୁଁ ଆସିକି ଘରକୁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଦୁଷ୍ଟୁକୁ ପଡ଼ିଗଲାଣି ଗାଳି, ସେ କାନ୍ଦୁଛି ବସିକି। ତାକୁ ମ୍ୟାଗି ଦରକାର ଏବେ, ମ୍ୟାଗି। ଆଉ ଏଇଟାକୁ ଦେଖନ୍ତୁ, ଆସିକି ଘରକୁ ଡାଇପର ପିନ୍ଧିଲା, ସେଥିରେ ଦୁଇ କରିଥିଲା, ସଫା କଲି। ଆଉ ସେ ଯାଇକି ସେ କୁମ୍ଭରାଳ ମା ପାଣିରେ ରଖିଥିଲେ, ସେଟା ପକେଇ ସାରିଲାଣି। ଆଜି ମାଆଙ୍କୁ ଟିକେ ଭଲ ଲାଗୁନି, ତ ମୁଁ ସେଥିପାଇଁ କହିଲି ମୁଁ ଆସିଯିବି କହିକି ମାଆଙ୍କୁ କହିକି ଯାଇଥିଲି। ତ ଟିକେ ଆଜି ତାଙ୍କ ମୁଣ୍ଡ ଘାଉ ନେଉଛି, ବୁଲଉଛି, ତ ଶୋଇଛନ୍ତି ସେ। ମୁଁ କହିଲି ହଉ ଶୁଅନ୍ତୁ କହି। ଦେଖନ୍ତୁ, ଆଉ ଏଇଠି ଦୁଇ ଭାଇ ଭଉଣୀଙ୍କର ଏବେ ଚାଲିବ ଖେଳ।
ଭଉଣୀକି ବେଶୀ ଏତେ ଲାଗିଯାଉଛି। ମୁଁ ଟିକେ ଗାଳି କରୁ କରୁ ଏ ହେ ନଙ୍ଗୁ ବଙ୍ଗୁ ଦେଖା ହେଲା ଧନ, କପିରାଇଟ୍ ଦେଇଦଲେ, କାଟି ଦଉଥିଲେ ୟୁଟ୍ୟୁବ। ତୁ ଭାବ ବୁଝିଲୁ ପିଲାଟା, ମୁଁ ବୁଝିଲି ପିଲାଟା, ୟୁଟ୍ୟୁବ ବୁଝୁଛି ପିଲାଟା ବୋଲି। ସେ କହୁଛି କଣ ପାଇଁ ନଙ୍ଗୁ ମଙ୍ଗୁ ଦେଖଉଛି କହିକି। ହେଲା, ଷ୍ଟିକର ଲଗେଇଦି। ତ ଆଜି ରୋଷେଇ ଏବେ କ'ଣ ଟିକେ କରିବି ଦେଖିବା ଯାଇକି। ମମି ତ ସବୁ ପରିବା ଦେଇ ଦେଇଛନ୍ତି, ମାନେ ଏତେ ସାରା ପରିବା ଦେଇଛନ୍ତି କହିବାର ନାହିଁ। ଗଲା ବେଳକୁ ତ ଅବି କିଣିକି ଆଣିଥିଲେ, ଆଉ ତାକୁ ଛାଡ଼ିଦେ ତଳକୁ। ଆଉ ଅବି ପରିବା ଦେଇ ଆଣିଥିଲେ, କିନ୍ତୁ ଆଉ ଥରେ ମମି ଦେଇ ଦେଇଛନ୍ତି। କ'ଣ ରୋଷେଇ କରିବି ଦେଖିବା। ଆଉ ମୁଁ ଭିଡ଼ିଓ କରୁଛି ସେଠି, ସେଠି ଆଲାଉ କି ଭିଡ଼ିଓ? ତାରା ତାରିଣୀର ଭିଡ଼ିଓ ଦେଖା କହୁଛନ୍ତି, ତାରା ତାରିଣୀର ଭିଡ଼ିଓ ଆଲାଉ କି କେବେ? ତ କ'ଣ କହୁଥିଲି ନା, ରୋଷେଇ କ'ଣ କରିବି ଦେଖିବା। ଆଉ ଆଜି କିଛି ଆଉ ସେୟାର କରିବିନି, ଡାଇରେକ୍ଟ କାଲି ସେୟାର କରିବି। କାହିଁକିନା କାଲିକି ରୋଜା ଗୁରୁଜିଆ ଭୋଜି ଖାଇବାକୁ, ସେ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ପୁରା ଫୁଲ୍ଲି ରେଡ଼ି ହେଇକି ଭିଡ଼ିଓ କରିବି। କାଲି ସନ୍ଧ୍ୟା ବେଳକୁ ଯାଇକି ମିଶିବା, ହେଲା। ଆଜି ହେଲା ସନ୍ଧ୍ୟା, କାଲି ସନ୍ଧ୍ୟା ବେଳେ ଯାଇକି ମିଶିବା ଫୁଲ୍ଲି ମାନେ ରେଡ଼ି ହେଇକି। ମୁଁ କେମିତି ଦେଖାଯାଉଛି ମଧ୍ୟ କହିବା ଆପଣମାନେ ସେତେବେଳେ। ତ ଚାଲନ୍ତୁ, ଏବେ ପାଇଁ ଗୁଡ୍ ନାଇଟ୍, କାଲିକି ପୁଣି ମିଶୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଜେଜେମା ନାତିଙ୍କ ଖେଳ ଚାଲିବ। I କଣ୍ଡେଇ କଣ୍ଡେଇ ବାଟ ଦେଲୁ ଭଙ୍ଗେଇ। ଦେଖନ୍ତୁ, ଆରେ ଆରେ ଆରେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। କାଲି ଆସିଲା ପରେ ଘରେ ଦେଖିଥିଲେ, ଭିଡ଼ିଓ କରିଥିଲି, ତାପରେ ଆଉ କରିନଥିଲି। ଏବେ ରୋଷେଇ ହେଇଗଲାଣି। ସକାଳୁ ବ୍ରେକଫାଷ୍ଟ କରୁଛୁ, ପେଟ ପୁରା ଜିଗି ଦେଇଥିଲି ରୁଟି ଆଉ ପତ୍ରକୋବି ଭଜା। ମାଙ୍କର ଏବେ ଟିକେ ଦେହ ଭଲ ଅଛି, କିନ୍ତୁ ସେ ଆଜି କାଲିକି ପଳେଇବେ କହୁଛନ୍ତି। 100K celebration କରିବି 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 କହୁଛି, କିନ୍ତୁ କରିହେଉନି। ଏଇନା ସକାଳୁ ସକାଳୁ ଏବେ ପିମ୍ପୁଡ଼ି ଗୋଟେ ଚୋବେଇ ଦେଇଛି। ତ ଦେଖନ୍ତୁ, ଫୁଲିକି ରହିଛି ଓଠଟା। ତ ଯେଉଁ ମୁଁ ଇୟରିଂଟା ପିନ୍ଧୁଥିଲି ନା, ସୋନାଲି ସେ ମୋ ଇୟରିଂଟାକୁ କୋଉଠି ହଜେଇ ଦେଇଛି। ତ ମୁଁ ଆଉଥରେ ଇୟରିଂ ଗୋଟେ ଅଣଉଛି, ମଗେଇଛି, ସେଇଟା ଆସିବ। ତ ଏବେ ରୋଷେଇ କରୁଛି, ଦେଖନ୍ତୁ, କୋଳଥ ଡାଲି। ଏଇ କୋଳଥ ଡାଲି ହେବ, ମାନେ ଫୁଟିଗଲେ, ସରି, କୋଳଥ ଡାଲି ହେଇଗଲା। ଆଉ ସକାଳେ ରୁଟି, ମାନେ ବ୍ରେକଫାଷ୍ଟ ପାଇଁ, ଜଳଖିଆ ପାଇଁ ବନେଇଥିଲି ଆମର ପତ୍ରକୋବି ଭଜା। ତ ପତ୍ରକୋବି ରୁଟି, ହଁ, ତ ପତ୍ରକୋବି ରୁଟି ଖାଇ ଦେଇଥିଲୁ। ଆଉ ଅବି ଖାଇକି ଗଲେନି, କହିଲେ କି କଦଳୀ ଗୁଡ଼ା ନେଇକି ଆସିଥିଲେ ସେ ଆମେ ଯିବା ପୂର୍ବରୁ ଯେଉଁ ସାଇର ଚୁଟି କଟା ପାଇଁ। ତାପରଠୁ କଦଳୀ ଗୁଡ଼ା ଏତେ ଯାହା ହେଇଥିଲା, ତ ସେ ସେଗୁଡ଼ା ଖାଇକି ସାରୁଛନ୍ତି। ଆଉ ଗୋଟେ ଦୁଇଟା ବଞ୍ଚିଛି, ସେଟାକୁ ସାଇ ଉଠିଲେ ଖୁଆଇବି। ଏମିତି ସବୁ ଚାଲିଛି। ଆଉ ଦୁଷ୍ଟ ଆଜି ୟୁନିଫର୍ମ ବି ଆଣିବାର ଅଛି, ତ ଟିକେ ଭାବିଛୁ ଜଲ୍ଦି ପଳେଇବୁ ଅପାଙ୍କ ଭୋଜିକି ଯିବା ପୂର୍ବରୁ। ତ କ'ଣ କରିବୁ, ଦୁଷ୍ଟ ୟୁନିଫର୍ମ ଆଣିଦେବି। ତାପରେ କ'ଣ କରିବା, ଆଉ ୟୁନିଫର୍ମ ଆଣିକିନା ତାର ତାକୁ କାଲିଠୁ ସ୍କୁଲ ଛାଡ଼ିବି ଭାବିଛି। ଦେଖାଯାଉ କ'ଣ ହେଉଛି। ତାର ଏବେ ସ୍କୁଲ ଏବେ ସପ୍ତାହଟେ ହେଇଯିବ, ଶନିବାରକୁ ଶନିବାର ସପ୍ତାହଟେ ହେଇଯିବ, କିନ୍ତୁ ମୁଁ ତାକୁ ଛାଡ଼ିନି ଆଉ, କାହିଁକିନା ଏ ଭୋଜି ଫୋଜି ସରୁ, ତାପରେ ଆସିକି ଟାୟାର୍ଡ଼, ପିଲାମାନଙ୍କ ଦେହ ଖରାପ, ଏମିତି ହେଇକି ଟିକେ ଭଲ ଲାଗିଲାଣି ସମସ୍ତଙ୍କୁ। ଭାବିଲି ସବୁ ଭଲ ହଉ, ତାପରେ ଯାଇ ତାକୁ ସ୍କୁଲ ଛାଡ଼ିବି। ତ ୟୁନିଫର୍ମ ବି ଅଣାହେଇନି, ତ ୟୁନିଫର୍ମ ଆଜି ଯାଇକି ଆଣିବି। ଏଇଠି ରହିଲେ ମା।
ମ୍ୟାଗି ଖାଇବ ଯେ?
ହଁ।
ଭାତ ଖାଇବନି?
ଖାଇଦେଲା ମ୍ୟାଗି।
ମ୍ୟାଗି ଖାଇବିଲା।
ହଟିଲା। ଆଉ କାଲିଠୁ ମାଗୁଛି ସେ ମୋତେ ଆସି କାଲିଠୁ ମାଗି ଚାଲିଛି, ମାଗି ଚାଲିଛି, ମୋ ମୁଣ୍ଡ ଖାଇସାରିଲାଣି। ନ ଦେବାର ସକାଳୁ ବସି ବାଉନା ପକଉନାହାନ୍ତି, ବସିକି ଚଲେଇଥିଲା। କହିଲି, କ'ଣ ପାଇଁ କାନ୍ଦୁଛୁ କହିଲା ବେଳକୁ, ତମେ ମୋତେ କାଲି କହିଥିଲ ଦେବି କହିକି, ଆଜି ଦେଲନି, କାଲି ଦଉନ, ତମେ ମୋତେ ଠକି ଚାଲିଛ କହିକି କହିବାରୁ ତାକୁ କହିଲି, ନାଇଁ ରହ, ଆଜି ଖରାବେଳେ ଦେଇଦିଏ, ଏବେ ରୁଟି ଖାଇଦେ। ତ ଏବେ ବନେଇ ଦବାର ଖୁସି ହେଇଯାଇଛି। ଆଉ ଟିକେ ପରେ ଖାଇବ। 4ଟା ଏମିତି ହେଲେ ଖୁଆଇଦେବି। ଖୁଆଇଦେଲେ ରହିଥିବ। ଆଉ ସନ୍ଧ୍ୟାବେଳକୁ ପଳେଇବୁ ସେପଟେ ଭୋଜି ଖାଇବା ପାଇଁ। ଦୁଇଟା ଭୋଜି ଅଛି, ଗୋଟେ ଅପାଙ୍କର ଭୋଜି ଅଛି ଆଉ ଗୋଟେ ଆମ ସାହିରେ ଭୋଜି ଅଛି। ତ ଏଇଠିକି ବି ଯିବା ଦରକାର। ତ ଅବି କ'ଣ କରିବ, ଛାଡ଼ିକି ଆସିଯିବ। ଆଟେଣ୍ଡ କରିବା ନିହାତି ଦରକାର, କାହିଁକିନା ରିଲେଟିଭ୍ସରେ ତ ଆଟେଣ୍ଡ କରିକି ଆସିଯିବେ। ତାପରେ ଏଇଠି ଭୋଜି ମାଆଙ୍କର ଅବିଙ୍କର ଖାଇବେ, ଏମିତି ଆଉ ସବୁ। ଆଉ ହଉ, ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ କ୍ୱିକ୍ ଅପଡେଟ୍ ଗୋଟେ ସେୟାର କଲି। ଆଉ ଥରେ ଏଡ଼ିଟିଂ କରି କରି ରେ ବାବା, ଯେଉଁ ହାଲତ ଖରାପ ହେଲାଣି। ମାନେ ଭିଡ଼ିଓ ଗୁଡ଼ା ସବୁ ରହିଥିଲା, ସୁରଟର ସବୁ ସିରିଜ୍ ଗୁଡ଼ା ସରିଲା, ବାସ୍ ଆଉ ଗୋଟେ ଘରକୁ ଆସିବା ସିରିଜଟା, ସେଇଟା ବି ସରିଲା। ବାସ୍ ଘରକୁ ଏବେ ସବୁ ଘରର ଭିଡ଼ିଓ ହିଁ ଆସିବ ଏବେ। ତ ଆପଣମାନଙ୍କୁ ସୁରଟ ସିରିଜ୍ ଗୁଡ଼ା ଭଲ ଲାଗିଥିବ କହିକି ମୋର ବହୁତ ଆଶା। ରହିଲି ଏବେ ପାଇଁ। ସନ୍ଧ୍ୟାବେଳକୁ ଭଲରେ ରେଡ଼ି ହେଇକି ମିଶିବି କହିଥିଲି, କିନ୍ତୁ କହିଲି କି ନାଇଁ, ମୁଁ ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଆପଣମାନଙ୍କ ସହିତ କଥା ନହେଲେ ମୋର ତ କ'ଣ, ମୋର ଦିନ ସରେନି, ଗୋଟେ ଅଲଗା ଅଲଗା ଲାଗେ, ମାନେ ମିସିଂ ମିସିଂ ଲାଗେ ଗୋଟେ। ତ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ହେଇଗଲି ଟିକେ। ତ ଧରିବ କିନ୍ତୁ।
ତାର ଗୋଟେ ସାଙ୍ଗ ଆସିଥିଲା ତ।
ନାଇଁ, ମୋ ସାଇର ଗର୍ଲଫ୍ରେଣ୍ଡ ହେଇଗଲା, ମୋ ସାଇର ଗର୍ଲଫ୍ରେଣ୍ଡ ହେଇଗଲାଣି, ଦେଖନ୍ତୁ।
ଏଇ ଏଇ।
ଦି ଜଣ ଦି ଜଣ ଯାକ ଆମ୍ପି ଦଉଛନ୍ତି ପୁରା।
ହଉ।
ର ଲୋ, ଇନ୍ତି କରିବାର ନାହିଁ ଲୋ, ଇନ୍ତି କରିବାର ନାହିଁ ଲୋ।
ଦି ଜଣ ଯାକ କିଏ କାହାକୁ ଛାଡିବା ମୁଡରେ ନାହାନ୍ତି।
ହାତ ବୁଲେଇ ଦଉଛନ୍ତି।
ତଲ ଛାଡ଼ି, ତଲ ଛାଡ଼ି।
ଓହୋ ମମି।
ମମି।
କାନଟା ଦେଖ, କାନଟା ଦେଖ।
ଏଇ ସାୟୁ, ଚୁପ୍। ଆହା।
ମୋ ସାୟୁ ତାଠୁ ମାସରେ ବଡ ହେଲା।
ଡାକ।
ଚୁଟି ଝିକିବାକୁ ଗଲାଣି।
ହଁ।
ଏଇ।
ଏ ଏ ବାବା, ଏ ବାବା, ଏ ବାବା।
ସୁପର।
ଇଏ ନାଇଁ କରୁଛି ଭାଇ। ଓ କୋକଡ଼ା ଲୋ କହୁଛି, ମୁଁ ତ କୋକଡ଼ା, ତୁ ମତେ କୋକଡ଼ା ହେଲେ ଶିଖା।
ଏଇ ଏଇ, ବାବା ବାବା।
ଆବା କରିଦେଇଥିଲି ମାମା, ଆବା ଆବା କରିଦେଇଥିଲି। ଆଉ ତାଳି ତାଳି ମାରିଦେ, ତାଳି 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 କରୁଥର, ତାଳି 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 ଲୋ, ତାଳି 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 ତାଳି। ହଁ, ମୁଁ ଦେଖି ଚାଲିଛି, ସେ ତାକୁ ଦେଖି ଚାଲିଛି।
ତାଳି ତାଳି କର, ତାଳି ତାଳି କର।
ସିଜରିଆନ ନା ନର୍ମାଲ?
ନର୍ମାଲ, ନର୍ମାଲ, ନର୍ମାଲରେ ପଳେଇ ଆସିଲୁ। ଇଏ ଖାଟିକିରି ଆସିଥିଲା। ତାଳି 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 ତାଳି। ହଉ।
ଭଳିଆ ରହିଛି, କମିବାର ନା ଧରୁନି। ସେ ପ୍ରେଗନେଣ୍ଟ ଥିଲା ଭଳିଆ ସେ ପେଟ ଅଛି।
ହଉ, କିନ୍ତୁ ଆଣିଛି।
ଘରେ କାଢୁନାହାନ୍ତି, ଗାଳି କରୁଛନ୍ତି।
ଏ ଅନ୍ଧବିଶ୍ୱାସ।
କିଛି ନାହିଁ, କାଢିଲେ ହିଁ ପିଲା ଫ୍ରି ହବ।
ହଁ।
ନହେଲେ କିଏ ହବ ଘର?
ଚୁଚୁଲୁ କାଇଁ ହସତି? ପାଟିରେ କଣ ରହି? ଏଇ ଏ ହସିଲା, ଏ ହସିଲା।
ମାମାକୁ ଦେଖି ହସିଲା।
ନା ଧରି ଡାକିଲେ ହସି।
କଣ କଣ ନା କଣ?
ଗୁ
ଗୁଗୁ।
ଗୁଗୁ।
ଏଇ।
ଗୁଗୁ ଇଆଡୁ ବୟଫ୍ରେଣ୍ଡ ସୁସୁ କରିଦେଲା, ବେଶରମ ବୟଫ୍ରେଣ୍ଡ ଛି।
ଛି।
ଗୁଗୁ ସିଏ ଲୋକ ସମୟରେ କରିଦବ ତ କିଛି ନାହିଁ। ଗୁଗୁ ଜ୍ୟୋତି ଭାଉଜ।
ଭାଉଜ ଆସିଲା, ଭାଉଜ। ତାକୁ କିଛି ବୁଝିନି ତ, ଦେଖୁଛି।
ସେ ବୁଝିନି କଣଟା ମାମା ମତେ କହୁଛି।
କେତେ ଜୋର ଝିକୁଛି ଏ। ହଉ, ତାଲି ମାରି ତାଲି ମାରି। ବାବା ଫୋନ କରି ବାଡେଇ।
କଣ ଏତେ ଯା ଗୋଟେ ଥର ପଳେଇଲେ।
ବାଡେଇ।
ଆବ୍ବା କାବ୍ବା କାବ୍ବା, ସେ କଣ ପାଇଁ କହିଲ?
ହେ ହେ, କଣ ହେଇଛି ଯ ବାବା କହିବାକୁ ନାହିଁ, ମିଟିଂ ଚାଲୁଛି ତ, ଆସୁଛି ସମସ୍ତଙ୍କୁ।
ପଳେଇଲେ ଇଣ୍ଡିଆଙ୍କର
ତମ ଝିଅ ଛାନିଆ ହେଇଗଲା, କଣ ଏତେ ଜଣ ଆସିଛି, ତାଙ୍କ ଝିଅ ଛାନିଆ ହେଇଗଲା। ହଁ, ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ।
ନେଇ କେବେ ଆସିନ ନା, ଫ୍ରି ହଉନି, ହେଇଯିବ ଫ୍ରି ଘରେ ପୁରା।
ସାୟ ସାୟ, ଆସିଲୁ।
ମୋର ଏଇଟା ଯାଉ ଦେଖିଲେ ଫିରିଙ୍ଗିଟା।
କଣ କଣ କହିଲ? ଗୁଗୁ।
ଗୁଗୁ।
ଗୁଗୁ, ଏଇ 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 ଗୁଗୁ।
ସାଙ୍ଗମାନେ, ଦୁଷ୍ଟର ବୁକ୍ ଆସିଗଲା। ହଁ, ଚିରେ ନା, ଚିରେ ନା। ଦୁଷ୍ଟୁ ଏବେ ସେକେଣ୍ଡ ଷ୍ଟାଣ୍ଡାର୍ଡକୁ ପଳେଇଲା। ପଚାରି ଏ ଦୁଷ୍ଟୁ କୋଉ କ୍ଲାସକୁ ଗଲା? ଦୁଷ୍ଟୁ ଏବେ ସେକେଣ୍ଡ କ୍ଲାସକୁ ଗଲା। କୋଉ କ୍ଲାସ ତୋର ଏବେ କହ ସମସ୍ତଙ୍କୁ। 2 କ୍ଲାସ୍।
अरे, मेरा घर तो यहाँ पर होना चाहिए था, लेकिन वो
ମ୍ୟୁଟ୍।
କ୍ଲାସ ପଢୁଛି କୁହନ୍ତୁ।
ହଁ, ତା ସାଙ୍ଗର ସମସ୍ତେ ନା କିଏ କିଏ ସବୁ 2 କ୍ଲାସ୍ ପଢ଼ୁଛନ୍ତି କହିଦିଅନ୍ତୁ। ଏଥର ଦୁଷ୍ଟୁ ଏଥର ସ୍କୁଲ ଯିବା ପାଇଁ ରେଡ଼ି ହେଇଯିବ। ଖାଲି ତା ୟୁନିଫର୍ମ ଆସିନି, ୟୁନିଫର୍ମ ଆସିଲେ ସେ ଏଥର ସ୍କୁଲ ଯିବାକୁ ରେଡ଼ି। ମୁଁ ଘରୁ ଆସିଲା ପରେ ଆଉ ଦେଖେଇ ନଥିଲି କ'ଣ କ'ଣ ନେଇକି ଆସିଛି, ମାନେ କିଛି ନେଇକି ଆସିନି ଏମିତି କିଛି। ତ ଯେମିତି କହିଥିଲି, ପରିବା ଗୁଡ଼ା ନେଇକି ଆସିଥିଲି, ସେଗୁଡ଼ା ଫ୍ରିଜ୍ରେ ସେଟ୍ ହେଇଗଲାଣି। ଆଉ ଏଇଠି ସିନୁ ଡ୍ରେସ୍ ନେଇକି ଆସିଛି ଦିଲ୍ଲୀରୁ ସାୟୁ ପାଇଁ। କିନ୍ତୁ ଏଇଟା କୋଉଟା ବି ଏବେ ତାକୁ ହେବନି, କାହିଁକିନା ସବୁଗୁଡ଼ା ସବୁ ବର୍ଷେ ପରେ ତାକୁ ଯାଇକି ହେବ। ତ ସବୁଗୁଡ଼ା ରଖିଦେଇଥିବି, ତା ମାମୁଁ ନେଇକି ଆସିଥିବାର, ସେ ବର୍ଷ ପରେ ପିନ୍ଧିବ। ଏମିତି ସେ ଡିଜାଇନର ଆଉ ନେଇକି ଆସିଛି ଚାରିଟା। ଇଏ ଗୋଟେ ପ୍ୟାଟର୍ନର ପିଙ୍କ କଲର୍ଟା, ଦେନ୍ ଏଇଟା ଗୋଟେ ନେଇକି ଆସିଛି ଏଇ ପ୍ୟାଟର୍ନର ଦୁଇଟା। ଏଇଟା ବର୍ଥଡ଼େ ପାଇଁ ହେବ, କିନ୍ତୁ ସେ ବଡ଼ ହେଲା, ତାକୁ ବର୍ଷେ ହେଲା ହେବ ପୁରା ତାକୁ। ତ ତାର ତିଥି ହିସାବରେ ହଉ ବା ଡେଟ୍ ହିସାବରେ ହଉ, ଯୋଉଟାରେ ହେଲେ ହେଲେ ପିନ୍ଧେଇଦେବି ଗୋଟେ ଡ୍ରେସ୍ଟି।
ତ କେମିତି ଲାଗୁଛି କହିବେ ତ? ଆଉ ଗୋଟେ ଏଇ କଲର୍ଟା ସେମ୍ ଏମିତି, ଏଇ କଲର୍ଟା ଠିକ୍ ଅଛି। ତ ଏବେ ଟିକେ ଟିକେ କ'ଣ ମାଆଙ୍କ ଦେହ ପୁରା ଟିକେ ଭଲ ଅଛି। ତ ମୁଁ ଯିବି ଏବେ ଭୋଜି ପାଇଁ। ଯେମିତି ଦେଖେଇଥିଲି ଆପଣମାନଙ୍କୁ 100K ଯେତେବେଳେ ସେୟାର କରିଥିଲି, ସେଇ ଭିଡ଼ିଓରେ ହିଁ ଅପା ଆସିଥିଲେ ଡାକିବା ପାଇଁ। ମାନେ ରୋଜାଙ୍କର ଦାଦାଙ୍କ ଝିଅ, ମାନେ ଭଉଣୀ, କଜନ୍ ସିଷ୍ଟର ଆସିଥିଲେ ଡାକିବା ପାଇଁ। ତ ତାଙ୍କ ଭୋଜିକି ହିଁ ଯିବି, ତ ସେଥିପାଇଁ ରେଡ଼ି ହେବାର ଅଛି। ତ ଭାବିଥିଲି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ, ମାନେ ଗୋଟେ ଭିଡ଼ିଓରେ ହିଁ ଦେଇଦେବି, କିନ୍ତୁ ଏଇ ଭିଡ଼ିଓଟା ଟିକେ ବଡ଼ ହେଇଗଲାଣି, ତ ଭାବିଲି ଏଇଟା ଅଲଗା ଭିଡ଼ିଓ କରିକି ଦେଇଦେବି ଆପଣମାନଙ୍କ ପାଇଁ। ତ ଆଜି କିଛି ତ ରୋଷେଇ ହେବନି, ମା ବି ଗୋଟେ ଭୋଜିକି ଯିବେ ଆଉ ଆମେ ବି, ମୁଁ ବି ଏଇ ଭୋଜିକି ପଳେଇବି, ତ ସେଥିଲାଗି ତ ଯିବି, ସବୁ କାମ ସାରିବି, ସାୟୁର କାମ, ଦୁଷ୍ଟର କାମ, ଆଉ ଖୁଆଇବା ପିଆଇବା, ଏମିତି କରିକି ତାପରେ ବାହାରି ଯିବି। ସେ ଭିଡ଼ିଓଟା ଏଣ୍ଡ କରିବି। ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ସନ୍ଧ୍ୟା ପରେ ପରେ ହିଁ ସେ ଭିଡ଼ିଓଟା ଷ୍ଟାର୍ଟ କରିବି। ରହିଲି ଆଜି। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ମିଶୁଛି ପୁଣି। Bye, love you all, take care, Jay Jagannath.